ଏହି ରହିଛି ଆପଣଙ୍କର L&T skill hub centre, ଯେଉଁଟାକି ଆମ ପାହାଡ଼ପୁର, ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରେ ରହିଛି, ଓଡ଼ିଶା ଷ୍ଟେଟ୍ରେ। ତ ଆଜି ମ୍ୟାଡ଼ାମ୍ ଆସିଥିଲେ, ଯେଉଁଟାକି ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍। ସେ ଆଜି ତାଙ୍କ କରମଣ୍ଡଳରେ ଏଇଟାକୁ ଆଜି ଇନାଗୁରେସନ୍ କରିଛନ୍ତି, ଯେଉଁଟାକି ବହୁତ ଦିନରୁ ଚାଲିଥିଲା କାମ, କିନ୍ତୁ ଏବେ କାମ କମ୍ପ୍ଲିଟ୍ ହେଇଯାଇଛି। ଏବଂ ଏଠି ବହୁତ ଗୁଡ଼ିଏ ଟ୍ରେଡ଼ରେ ଶିକ୍ଷା ଦିଆହେଉଛି। ବହୁତ ଗୁଡ଼ିଏ ଟ୍ରେଡ଼୍ ରହିଛି, ଯେମିତିକି ଆପଣଙ୍କର ମେସିନାରୀ ହେଇଗଲା, ପାଇପ୍ ଲାଇନ୍ ହେଇଗଲା, ଇଲେକ୍ଟ୍ରିସିଆନ୍ ହେଇଗଲା। ଏଇ ଯେଉଁ ଷ୍ଟେଜ୍ ଦେଖିଲେ ସବୁ, ଏଇଠି ସବୁ ପ୍ରୋଗ୍ରାମ ଚାଲିଥିଲା। ଆଉ ଦେଖିପାରୁଛନ୍ତି, ଫ୍ରଣ୍ଟରେ ରହିଛି L&T skill hub centre, ଯେଉଁଠିକି ପିଲାମାନଙ୍କୁ ଟ୍ରେନିଂ ଦିଆହେଉଛି। ବିଭିନ୍ନ ପ୍ରକାର ଯେଉଁ ଟ୍ରେଡ଼ରେ ପିଲାଙ୍କୁ ସବୁ ଶିକ୍ଷା ଦିଆହେଉଛି L&T ତରଫରୁ, ଯେଉଁଟାକି ଟୋଟାଲି ଫ୍ରି। ଏବଂ ଏଠି ରହିବା ଫ୍ୟାସିଲିଟି ମଧ୍ୟ ରହିଛି। ଲେଡ଼ିଜ୍ ହଷ୍ଟେଲ ରହିଛି, ବଏଜ୍ ହଷ୍ଟେଲ ରହିଛି, ସେପାରେଟ୍ ସେପାରେଟ୍ ସବୁ ରୁମ୍ ରହିଛି। ଏଇଟା ରହିଛି ଆପଣଙ୍କର ଯେଉଁ ସ୍କିଲ୍ ହବ୍ ସେଣ୍ଟର, ଯେଉଁଟାକି ଆମର ପାହାଡ଼ପୁର, ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରେ ରହିଛି, ଯେଉଁଟାକି ଆପଣଙ୍କର କୁସୁମୀ ବ୍ଲକରେ। ଏଇଗୁଡ଼ା ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ ସବୁ କ୍ଲାସରୁମ୍ ରହିଛି। ତାପରେ ବହୁତ କିଛି ଫ୍ୟାସିଲିଟି ରହିଛି। ତାପରେ ସବୁ ଏଲ୍ଏନ୍ଟିର ସବୁ ନୂଆ ନୂଆ ସାମାନ ଏଠି ଆସିକି ପିଲାମାନଙ୍କୁ ଶିକ୍ଷା ଦିଆହେଉଛି, ଯେମିତି ପିଲାମାନେ ଭଲ ଭାବରେ ଶିଖିପାରିବେ ଏବଂ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ, କେଉଁଠି ଯାଇକି କାମ କରିପାରିବେ। ଲେଫ୍ଟ ସାଇଡ଼କୁ ଯେଉଁ ରୁମ୍ ଦେଖୁଛନ୍ତି, ଏଇଟା ରହିଛି ଆପଣଙ୍କର ଲେଡ଼ିଜ୍ ହଷ୍ଟେଲ। ତ ଲେଡ଼ିଜ୍ ହଷ୍ଟେଲ ପାଇଁ ସେପାରେଟ୍ ଲେଡ଼ିଜ୍ ସିକ୍ୟୁରିଟି ଗାର୍ଡ଼ ରହିଛନ୍ତି ଏବଂ ଯେଉଁ ବଏଜ୍ ହଷ୍ଟେଲ ରହିଛି, ତାଙ୍କ ପାଇଁ ବଏଜ୍ ସିକ୍ୟୁରିଟି ଗାର୍ଡ଼ ରହିଛନ୍ତି। ତ ଆପଣଙ୍କୁ କିଛି ଟେନସନ୍ ନେବାର ନାହିଁ, ଆପଣଙ୍କ ଛୁଆଟି ସୁରକ୍ଷିତ ଭାବରେ ଟ୍ରେନିଂ ନେଇପାରିବେ। ତ ଆଗକୁ ଚାଲନ୍ତୁ ଦେଖିବା କେଉଁ କେଉଁ ଟ୍ରେଡ଼୍ ଏଠି ଟ୍ରେନିଂ ଦିଆହେଉଛି ଏବଂ ଯାହା ବି ଟ୍ରେନିଂ ଦିଆହେଉଛି, ଆପଣଙ୍କୁ ସ୍ପେସିଫିକ୍ ଭାବରେ ସେଇ ସବୁ ମେଟେରିଆଲ୍ ଆଣିକି ରଖାହେଇଛି, ପିଲା ଯେମିତି ଭଲ ଭାବରେ ଶିଖିପାରିବେ। ତ ମ୍ୟାଡ଼ାମ୍ ଆସିଥିଲେ, ଯେଉଁଟାକି ଆମର ରାଷ୍ଟ୍ରପତି ମ୍ୟାଡ଼ାମ୍ ଆସିଥିଲେ ଆଜି, ସେଇଥିପାଇଁ ଦେଖିପାରୁଛନ୍ତି ପୁରା ଫୁଲରେ ସଜା ହେଇଛି। ପ୍ଲାଣ୍ଟେସନ୍ ମଧ୍ୟ ହେଇଛି, ପୁରା ସୁନ୍ଦର ଭାବରେ ଡିଜାଇନ୍ କରାହେଇଛି ଏରିଆଟିକୁ, ଯେମିତି ଗୋଟେ ଆକର୍ଷଣୀୟ ଲାଗିବ, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଇଚ୍ଛା ହେବ, ଆଉ କିଛି ଜିନିଷ ଶିଖିବା ପାଇଁ ଇଚ୍ଛା ହେବ। ଏଇ ଫ୍ରଣ୍ଟରେ ଦେଖିପାରୁଛନ୍ତି, ଏଇଟା ରହିଛି କିଚେନ୍, ଯେଉଁଠି ପିଲାମାନଙ୍କ ପାଇଁ ରୋଷେଇ ହେଇଥାଏ। ଏବଂ କିଚେନ୍ ଅପୋଜିଟ୍ ସାଇଡ଼କୁ, ମାନେ ରାଇଟ୍ ସାଇଡ଼କୁ ରହିଛି ବଏଜ୍ ହଷ୍ଟେଲ, ଯେଉଁଠି ଆପଣଙ୍କର ପିଲାମାନେ ରହିଥାନ୍ତି। ତ ବେସିକାଲି ଏଠି 10th pass ଯିଏ ବି କରିଥିବ, ସେମାନେ ଆସିକି ଫ୍ରି ଟ୍ରେନିଂ ନେଇପାରିବେ। ଟ୍ରେନିଂ ନେଇକି ସେମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ। ବହୁତ କିଛି ଟ୍ରେଡ଼ର ଏଠି ଟ୍ରେନିଂ ଦିଆହେଉଛି, ମେସିନ୍ ଅପରେଟରଠୁ ଆରମ୍ଭ କରି ଟାୱାର ଯେଉଁ ତିଆରି ହୁଏ, ଟାୱାର କେମିତି ତିଆରି ହେବ, ସେଇ ବାବଦକୁ ବି ଏଠି ଟ୍ରେନିଂ ଦିଆହେଉଛି। ତାପରେ ମେସିନାରୀ, ଇଟା ଜୁଳେଇ କାମ, ଗଲା ଯେ ପାଇପ୍ ଲାଇନ୍ କାମ, ରଡ଼୍ ବାଇଣ୍ଡିଂ କାମ, ତାପରେ ଟଏଲେଟ୍ ଫିକ୍ସିଂ କାମ, ସେଇ ସବୁ କାମ ଦିଆହେଉଛି ଏଠି ଟ୍ରେନିଂ, ଯେଉଁଟାକି ଆମର ରାଷ୍ଟ୍ରପତି ମ୍ୟାଡ଼ାମଙ୍କର ଗୋଟେ ବହୁତ ବଡ଼ ଅବଦାନ, ମୟୁରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ବହୁତ ବଡ଼ ଅବଦାନ ରହିଛି। ପିଲାମାନେ ଫ୍ରିଲି ଏଠି ଶିକ୍ଷା ନେଇପାରିବେ।
ଫ୍ରଣ୍ଟରେ ଦେଖିପାରୁଛନ୍ତି ଯେଉଁ ଲାଗିଛି ମୋବାଇଲ ଟାୱାର ଅପରେଟିଂ ଟ୍ରେନିଂ ପାଇଁ ଲାଗିଛି, ଯେଉଁ ସିଷ୍ଟମ୍ ଲାଗିଛି। ତାପରେ ଏପଟେ ଯେଉଁ ଭାଡ଼ା ବାନ୍ଧିବା ପାଇଁ, ମାନେ ଛାତ ଢଳେଇ କରିବା ପାଇଁ କେମିତି କ'ଣ ସବୁ ସିଡ଼ି ଲଗାହେବ, ଷ୍ଟେୟାର ଡିଜାଇନ୍ କେମିତି କରାହେବ, ତାପରେ ଡିଜେଲ ଜେନେରେଟର ଅପରେଟିଂ କେମିତି କରାହେବ, ଆପଣଙ୍କର ମିକ୍ସଚର ମେସିନ୍ କେମିତି ଅପରେଟ୍ କରାହେବ, ରଡ଼୍ ରୋଲର କେମିତି ଅପରେଟ୍ କରାହେବ, ସୋଲାର ସିଷ୍ଟମ୍ ଦ୍ୱାରା କେମିତି ଆପଣଙ୍କର ମେସିନ୍ ଚଲାଯାଇପାରିବ, ସବୁ ଡିଜେଲ ଇଞ୍ଜିନ୍ କେମିତି ଚାଲେ, ଏୟାର କୁଲ୍ଡ ଡିଜେଲ ଇଞ୍ଜିନ୍, ତାପରେ ଆପଣଙ୍କର cool and cold base diesel engine, ବହୁତ ପ୍ରକାରର ଏଠି ଶିକ୍ଷା ଦିଆହେଉଛି। ଏଇଟା ଦେଖିପାରୁଛନ୍ତି ରହିଛି ଯେଉଁଟାକି ଆପଣଙ୍କର ଗୋଟେ ଲୁହାର ଏଙ୍ଗେଲ ଦ୍ୱାରା ସିଷ୍ଟମ୍ ବନେଇକି ରଖାହେଇଛି, ଯେଉଁ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି। ସେପଟେ ଆପଣଙ୍କର ରହିଛି ଲୋଡ଼ର ରହିଛି, ଭାଇବ୍ରେଟର ରହିଛି। ଭାଇବ୍ରେଟର କେମିତି ପିଲାମାନେ ଶିଖିପାରିବେ ଭାଇବ୍ରେଟର ଅପରେଟିଂ କରିବା ପାଇଁ। ଏଲ୍ଏନ୍ଟିରେ ଯେଉଁ ସବୁ କାମ ହୁଏ, ଏଲ୍ଏନ୍ଟି ଯେଉଁ ସବୁ କାମ କରେ, ସବୁ ଏଠି ଶିକ୍ଷା ନେଇପାରିବେ ପିଲାମାନେ ଫ୍ରି, ଯେଉଁଟାକି ଟୋଟାଲି ଫ୍ରି ଭାବରେ ନେଇପାରିବେ ଶିକ୍ଷା। ଫ୍ରଣ୍ଟରେ ଦେଖିପାରୁଛନ୍ତି ରହିଛି ପିଲର କନଷ୍ଟ୍ରକ୍ସନ୍, ମାନେ ଯେଉଁକି ଆପଣଙ୍କର ଛାତର ପିଲର ଉଠାଇବା ବେଳେ କେଉଁଭଳିଆ ସବୁ ରଡ଼୍ ବାଇଣ୍ଡିଂ କରାହେବ, କେତେ ଇଞ୍ଚର ପିଲର ପାଇଁ କେତେ ଇଞ୍ଚର ରଡ଼୍ ଦରକାର, ସେସବୁ ଏଠି ସବୁ ରହିଛି ସିଷ୍ଟମ୍। ତାପରେ ଏଇଟା ଯେଉଁ କହୁଥିଲି ମୁଁ ମେସିନାରୀ ୱାର୍କ, ମାନେ କାନ୍ଥ ଯୋଡ଼େଇ କାମ କେମିତି ସବୁ ଶିଖାଯାଇପାରିବ। ଏଇଟା ରହିଛି ଆପଣଙ୍କର ପ୍ରାକ୍ଟିକାଲ ୟାର୍ଡ଼, ଯେଉଁଠିକି ପିଲାମାନେ ଆସିକି ପ୍ରାକ୍ଟିକାଲ କରନ୍ତି ଏବଂ ଶିଖନ୍ତି। କାନ୍ଥ ଡିଜାଇନର ବି ବହୁତ ଗୁଡ଼ିଏ ଡିଜାଇନ୍ ରହିଛି, ୱିଣ୍ଡୋ ଡିଜାଇନ୍ ରହିଛି, ୱିଣ୍ଡୋକୁ କେମିତି ସୁନ୍ଦର ଭାବରେ ଡିଜାଇନ୍ କରାଯାଇପାରିବ, ସେଗୁଡ଼ା ବି ସବୁ ଏଠି ଶିକ୍ଷା ଦିଆଯାଉଅଛି, ଯେଉଁଟାକି ପୁରା ଫ୍ରିରେ। ଆଉ ଫ୍ରଣ୍ଟରେ ଦେଖିପାରୁଛନ୍ତି ଟଏଲେଟ୍ ଫିକ୍ସିଂ ପାଇଁ ବି ଟ୍ରେନିଂ ଦିଆହେଉଛି। ତାପରେ ପାଇପ୍ ଲାଇନ୍, ଯେଉଁଟାକି ଆପଣଙ୍କର ୱାଟର ପାଇପ୍ ଲାଇନ୍ କେମିତି ଲେବଲିଂ କରିକି ଭଲ ଭାବରେ ସେଟାକୁ ଫିକ୍ସ କରାଯାଇପାରିବ, ସେସବୁ ଶିକ୍ଷା ଏଠି ଦିଆଯାଉଛି। ତ ଯାହା ବି ହଉ, ଗୋଟେ ବହୁତ ବଡ଼ ଖୁସିର କଥା, ଆଜି ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରେ ଏଇଟା ଗୋଟେ ଇନିସିଏଟିଭ୍ସ ନେଇଛି, ଯେଉଁଟାକି ଆପଣଙ୍କର SLS charitable ଏବଂ ତାଙ୍କ ସହିତ ଏଲ୍ଏନ୍ଟି କନଷ୍ଟ୍ରକ୍ସନ୍ ମିଶିକି ଗୋଟେ ବହୁତ ବଡ଼ ଇନିସିଏଟିଭ୍ସ ହେଇଛି, ଯେଉଁଟାକି ପିଲାମାନେ ଫ୍ରିଲି ଏଠି ଟ୍ରେନିଂ ନେଇପାରିବେ ଏବଂ ଯେଉଁମାନେ ମେଟ୍ରିକ୍ ପାସ୍ କଲା ପରେ ଗାଁରେ ଘୁରି ବୁଲୁଛନ୍ତି, କିଛି କାମ କରିପାରୁନାହାନ୍ତି, ସେମାନେ ଏଠି ଟ୍ରେନିଂ ନେଇକି ତାଙ୍କ ଡ୍ରିମ୍ ଟେକ୍ ସେପ୍ ହେୟାର, ମାନେ ତାଙ୍କର ଯେଉଁ ସ୍ୱପ୍ନ ଅଛି, ସେଟାକୁ ସେମାନେ ଗୋଟେ ସେପ୍ରେ ଏଠି ପରିଣତ କରିପାରିବେ। ଦେଖିପାରୁଛନ୍ତି ତ ବହୁତ ସୁନ୍ଦର ରହିଛି ଏଠି। ଯଦି କିଏ ଲୋକାଲର ପିଲା ଅଛନ୍ତି, ଆସିକି ଏଠି ଟ୍ରେନିଂ ନିଅନ୍ତୁ, ଯେଉଁଟାକି ପୁରା ଫ୍ରିଲି। ଫ୍ରଣ୍ଟରେ ଦେଖିପାରୁଛନ୍ତି ରହିଛି ଛାତର କଲମ କେମିତି ଉଠାଯାଏ ଏବଂ ତାର ଯେଉଁ ରହିଛି ମାପ କେତେ ରହିବ। ଏଇଟା ରହିଛି କଲମ ବାଇଣ୍ଡିଂ ଏବଂ ବିମ୍ ବାଇଣ୍ଡିଂ, ଯେଉଁଟାକି ଛାତର ବିମ୍ ପଡ଼ିଥାଏ, ମାନେ କେତେ ଇଞ୍ଚ ଛାତକୁ ଏବଂ କେତେ ଫ୍ଲୋରର ଛାତକୁ କେତେ ମାତ୍ରାରେ ତାକୁ କେତେ ଭଳିଆ ବିମ୍ ଦେବା ପାଇଁ ପଡ଼ିବ, ସବୁ ଏଇଠି ସବୁ ଟ୍ରେନିଂ ଦିଆଯାଇଥାଏ। ଆଉ ଯେଉଁ ଆପଣଙ୍କର ଲେପିଂ ହେଇଥାଏ, ରଡ଼୍ ଲେପିଂ, ଏବଂ ଯେଉଁ ବଡ଼ ବଡ଼ ଫ୍ଲାଟ୍ ଗୁଡ଼ାରେ ଯେଉଁ କେଉଁ ଭଳିଆ ଭାବରେ ରଡ଼୍ ସବୁ ଲେପିଂ ହୁଏ ଏବଂ ରଡ଼୍ କେଭଳିଆ ବାଇଣ୍ଡିଂ ହୁଏ, ଆଉ ରଡ଼୍କୁ କେଭଳିଆ ଫୋଲ୍ଡିଂ କରାଯାଏ, ସବୁ ଏଠି ଟ୍ରେନିଂ ଦିଆଯାଇଥାଏ। ତା ସହିତ ଏଠି ଆପଣଙ୍କର ଫେବ୍ରିକେସନ୍ କାମର ବି ଟ୍ରେନିଂ ଦିଆଯାଏ, ମାନେ ୱେଲ୍ଡିଂ କେମିତି କରିବେ ଏବଂ ଗୋଟେ ଡିଜାଇନ୍ କେମିତି ବନେଇ ପାରିବେ।
ଏଇ ରହିଛି L&T skill hub centre। ତ ଆପଣ ଯଦି ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରେ ହେଉଛନ୍ତି କି ଅନ୍ୟ ଡିଷ୍ଟ୍ରିକ୍ଟରେ ହେଉଛନ୍ତି, ଏଠି ଆପଣ ଆସିକି ଯୋଗାଯୋଗ କରନ୍ତୁ, ଫ୍ରିଲି ଟ୍ରେନିଂ ନିଅନ୍ତୁ ଏବଂ ଆପଣ ବାହାରେ ଯାଇକି କାମ କରିପାରିବେ। ଯାହା ବି ହଉ, ଗୋଟେ ବହୁତ ବଡ଼ ଖୁସିର କଥା। ତ ଦେଖିଲେ କେମିତି ଥିଲା ଭିଡ଼ିଓ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ ଏବଂ କିଛି ଯଦି ମଡ଼ିଫିକେସନ୍ ଦରକାର, ମୁଁ ନିଶ୍ଚୟ କରିବି। ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କ ଗୋଟେ ଲାଇକ୍ କଲେ କିଛି ଲସ୍ ହେଇଯିବନି, କିନ୍ତୁ ଗୋଟେ ଲାଇକ୍ ଦ୍ୱାରା ଆମକୁ ବହୁତ କିଛି ମୋଟିଭେସନ୍ ମିଳିଥାଏ ଆଉ ଗୋଟେ ନୂଆ ଭିଡ଼ିଓ ବନାଇବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ। ଜୟ ହିନ୍ଦ, ବନ୍ଦେ ଭାରତ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ବାଏ ବାଏ, ଟେକ୍ କେୟାର।